ନିର୍ବାଚନ ପାଇଁ ଜମି ଆସୁଛି ସରଗରମ ମାହୋଲ। ପ୍ରାର୍ଥୀପତ୍ର ଦାଖଲର କାଲି ହେଉଛି ଶେଷ ଦିନ। ତେଣୁ ବିଭିନ୍ନ ଦଳର ଟାଣୁଆ ନେତାମାନେ ନିଜ ନିଜର ପ୍ରାର୍ଥୀ ନେଇ ଭିଡୁଛନ୍ତି ଅଣ୍ଟା। ଦଳୀୟ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜର ଦଳୀୟ ନେତୃବୃନ୍ଦଙ୍କ ସହ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଚଳାଇଛନ୍ତି କସରତ। ବିଜେପି, ବିଜେଡି, କଂଗ୍ରେସର ନେତୃବୃନ୍ଦମାନେ ଏବେ ଗାଁ ମୁହାଁ ହେଉଥିବା ବେଳେ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଝୁନା ସୁନ୍ଦରାୟ ଜଟଣୀ ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 8ରୁ ନିର୍ବାଚନ ଲଢ଼ିବା ପାଇଁ ଆଜି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ଆଜ୍ଞା ନମସ୍କାର, ମୁଁ ଝୁନା ସୁନ୍ଦରାୟ, ପ୍ରଧାନ ସାହି ପଞ୍ଚାୟତର।
ଆଜି କୋଉ ଦିବସ, ଆପଣ କ'ଣ ପାଇଁ ଏକଜୁଟ ହେଇଛନ୍ତି?
ଆଜି ନୋମିନେସନ୍ ଫାଇଲ୍ କରିବାର। ମୁଁ ଝୁନା ସୁନ୍ଦରାୟ, ଆଜି ଜୋନ୍ ନମ୍ବର 8 ଜିଲ୍ଲା ପରିଷଦ ନିର୍ବାଚନ ପ୍ରାର୍ଥୀ ପାଇଁ
ନିର୍ବାଚନ ନେଇ କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ମନୋନୟନ ଦାଖଲ କରି ମୋ ନିର୍ବାଚନ ମଣ୍ଡଳୀରେ 7ଟି ପଞ୍ଚାୟତ, 103ଟି ୱାର୍ଡ଼ ଅଛି। ଏହି ଗାଁମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଓ ଲୋକଙ୍କର ମୋର ରାଜନୈତିକ ଆଦର୍ଶ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ, ଯିଏକି IAS ଚାକିରି ଛାଡ଼ି ଓଡ଼ିଶାର ସେବା କରିବା ପାଇଁ ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ମୁଁ ଲୋକମାନଙ୍କ ସେବା କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ। ମୁଁ ଏହିପରି ଲୋକଙ୍କର ଅସୁବିଧା ଦେଖି ଆସୁଛି। ସର୍ବାଙ୍ଗୀନ ଉନ୍ନତି ପାଇଁ ମ୍ୟାଡ଼ାମ୍ ଅପରାଜିତାଙ୍କ ସହ ମିଶି ଏପରି କାର୍ଯ୍ୟ କରିବି ପଞ୍ଚାୟତର ଉନ୍ନତି ଆଣିବା ପାଇଁ।
ଗାଁର ଉନ୍ନତି ଦେଶର ଉନ୍ନତି, ତାର ମୁଦ୍ଦା ରଖିଛନ୍ତି ଝୁନା ସୁନ୍ଦରାୟ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଭାବମୂର୍ତ୍ତିକୁ ପ୍ରକଟ କରିଛନ୍ତି ଗାଁ ଗାଁରେ। ମାଙ୍କୁ ସ୍ୱାବଲମ୍ବୀ କରିବା ସହିତ ସମ୍ମାନର ସହିତ ବଞ୍ଚିବାର ଅଧିକାର, ଗାଁର ଜଳ, ଜମି, ରାସ୍ତା, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ନିରକ୍ଷରତା ଦୂର କରିବା ନେଇ ଏବେ ସଂକଳ୍ପବଦ୍ଧ କରିଛନ୍ତି ଝୁନା ସୁନ୍ଦରାୟ। ଆଜି ପୂର୍ବାହ୍ନରେ ନିଜର ଦଳୀୟ ନେତୃବୃନ୍ଦଙ୍କ ସହ ନିରାଡମ୍ବର ଭାବେ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସେବା ଦେଖିକି ମୁଁ ଅନୁପ୍ରାଣିତ ହୋଇଅଛି। ଆଉ
ଆପଣଙ୍କ ଏରିଆରେ କ'ଣ କ'ଣ ସମସ୍ୟା ରହିଛି ଆଉ କ'ଣ ସବୁ ଉନ୍ନତି କରିବାକୁ ଚାହୁଁଛନ୍ତି?
ସମସ୍ୟା ତ ବହୁତ ପ୍ରକାର ଅଛି। ଡ୍ରେନ୍ଠୁ ପାଣି, ମାନେ ସବୁ ପ୍ରକାରର, ଯାହାକୁ ମାନେ ଲୋକମାନେ ବହୁତ ହନ୍ତସନ୍ତ ହୁଅନ୍ତି।
ଦାଖଲ କଲେ କ'ଣ ରହିଛି ସେମାନଙ୍କର ମୂଳ ଲକ୍ଷ୍ୟ ଆଉ ଆଭିମୁଖ୍ୟ?
ହଁ, ଆଜି ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁ 5ଟି ଜୋନ୍ ଅଛି, 29 ନମ୍ବର ଜୋନ୍ଟା ସୋମବାର ଦିନ ନମିନେସନ୍ କରିଥିଲେ ସୁଜିତ ବଳବନ୍ତ ରାୟ। ଆଜି 1 ନମ୍ବର ଜୋନ୍ ଯେଉଁଟା ଖୋର୍ଦ୍ଧାରେ ଆମର ପ୍ରବୀଣା ଭଞ୍ଜଦେଓ ସେଠି ପ୍ରାର୍ଥୀପତ୍ର ଦାଖଲ କଲେ। ଆଜି ବାକି 3ଟି ଜୋନ୍ ଥିଲା, 7 ନମ୍ବର, 8 ନମ୍ବର ଆଉ 28 ନମ୍ବର। ଆଉ 3ଟି ପ୍ରାର୍ଥୀ ଆମର 8 ନମ୍ବରର ଜୋନ୍ର ଝୁନା ସୁନ୍ଦରାୟ ଏବଂ ସଙ୍ଗୀତା ଜେନା 7 ନମ୍ବରର, ଆଉ ବିଶ୍ୱନାଥ ପିଙ୍ଗୁଆ 28 ନମ୍ବର ଜୋନ୍ର ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ମୁଁ ଧନ୍ୟବାଦ ଦେବି ଆମ କେନ୍ଦ୍ର ନେତୃତ୍ୱ ତଥା ରାଜ୍ୟର ନେତୃତ୍ୱ, ଆମର ସମୀର ମହାନ୍ତି ରାଜ୍ୟ ସଭାପତି ତଥା ଆମ ଖୋର୍ଦ୍ଧା ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମ ଉପରେ ଆସ୍ଥା ପ୍ରକଟ କରି ଯେଉଁଭଳି କ୍ୟାଣ୍ଡିଡେଟ୍ ଦିଆଯାଇଛି, ସବୁଠୁ ଭଲ ଭଲ ପ୍ରାର୍ଥୀ ଆମେ ମଣ୍ଡଳ ସ୍ତରରୁ ତଳ ସ୍ତରରୁ ଯାଇକି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଚାର ବିମର୍ଶ କଲା ପରେ ଉଚିତ ପ୍ରାର୍ଥୀ ଚୟନ କରିଛୁ। ଆମେ ଆଶାବାଦୀ ରଖୁଛୁ, ବିଗତ ଦିନରେ ଗଲା ଥର 28 ନମ୍ବର ଜୋନ୍, 1 ନମ୍ବର ଜୋନ୍ ଆଉ 7 ନମ୍ବର ଜୋନ୍, 8 ନମ୍ବର ଜୋନ୍ ବହୁତ ବଡ଼ କଣ୍ଟେଷ୍ଟ ହେଇଥିଲା। ଅଳ୍ପ 50 60 10 ଖଣ୍ଡ ଭୋଟରେ ଏମିତି ଆମେ ପରାସ୍ତ ହେଇଥିଲୁ। ଏଥର ବହୁତ ବେଟର କ୍ୟାଣ୍ଡିଡେଟ୍ ଦିଆଯାଇଛି। ଆଉ ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି, ଯେଉଁ ବିଜେଡ଼ି ସରକାର ବିଗତ ଦିନରେ ବିଭିନ୍ନ ଥର ସେ ନିର୍ବାଚିତ ହେଇ ଆସିଲା ପରେ ଗ୍ରାଉଣ୍ଡରେ ଯେଉଁ କାମଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କରିନାହାନ୍ତି, ପୁରା ଅସନ୍ତୋଷ ଅଛି ଗ୍ରାଉଣ୍ଡରେ। ତ ଆମର ଯେଉଁ ପ୍ରାର୍ଥୀମାନେ ପରିବର୍ତ୍ତନର ଗୋଟେ ନାରା ଏବଂ ଯେଉଁ କେନ୍ଦ୍ରର ଯେଉଁ ଯୋଜନା, ମାନନୀୟ ପ୍ରଧାନମନ୍ତ୍ରୀ କେନ୍ଦ୍ରର ଯେଉଁ ସଫଳ ଯୋଜନା, ସେ କିଭଳି ସଠିକ୍ ଭାବେ ଗ୍ରାଉଣ୍ଡରେ ପହଞ୍ଚିବ, ପଙ୍କ୍ତିରେ ଥିବା, ଶେଷ ପଙ୍କ୍ତିରେ ଥିବା ଯେଉଁ ବ୍ୟକ୍ତି ପାଖରେ ସବୁଯାକ ସୁବିଧା କେମିତି ପହଞ୍ଚିବ, ଆମ ସବୁ ପ୍ରାର୍ଥୀମାନେ ଏକ ମନରେ ଏକ ନିଶ୍ୱାସରେ ସମସ୍ତେ ଯାଇକି ପହଞ୍ଚିବେ ତଳ ସ୍ତରରେ। ଆଶା ରଖୁଛୁ ନିଶ୍ଚିନ୍ତ ପରିବର୍ତ୍ତନ ହେବ, ଲୋକମାନେ ପରିବର୍ତ୍ତନ।
ଭୋଟ ଦବା କେଉଁଠି? ଭାରତ ମାତା।
ସେମାନଙ୍କ ସହିତ ବିଜେପି ଦଳର ଛାମୁଆ ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ବିଶ୍ୱରଞ୍ଜନ ବଡ଼ଜେନା, ପ୍ରଦ୍ୟୁଷ ଜେନା, ମନ୍ମଥ ମଲ୍ଲିକ, ଛବି ପ୍ରଧାନ, ମନୋଜ କୁମାର ନନ୍ଦ, ଶୈଳେନ୍ଦ୍ର ପ୍ରଧାନ, ଚିନ୍ମୟ ପାତ୍ର, ନବକିଶୋର ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।